ଆମର ଏଇଠି ୱାନ୍ ଓଡ଼ିଶା ଇଣ୍ଡିପେଣ୍ଡେଣ୍ଟ କମ୍ପାନୀ ଜୟପୁର ତରଫରୁ 1ରୁ 10 ତାରିଖ ପର୍ଯ୍ୟନ୍ତ 10 ଦିନିଆ କାର୍ଯ୍ୟକ୍ରମ ଚାଲିଛି, ଯାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହେଉଛନ୍ତି ଆମର କମାଣ୍ଡିଂ ଅଫିସର କର୍ଣ୍ଣଲ ନବୀନ ପରାଶର। ଏଇଠି ଆମେ 10 ଜଣ NCC officer ଅଛୁ, ଟ୍ରେଣ୍ଡ NCC officer. 530 ଜଣ ପିଲା ଅଛନ୍ତି। ଏଇ 530 ଜଣ ପିଲାଙ୍କୁ ନେଇକି ପ୍ରତିଦିନ NCC ସମ୍ବନ୍ଧୀୟ ଶିକ୍ଷା ଦିଆଯାଉଛି ଏବଂ ତା ସହିତ ଫାୟାରିଂ ଏବଂ ଅନ୍ୟାନ୍ୟ ଯୁଦ୍ଧ କୌଶଳ ବିଷୟରେ ଶିକ୍ଷା ଦିଆଯାଉଛି। ଏହି ଟ୍ରେନିଂ ମାଧ୍ୟମରେ ପିଲାମାନଙ୍କୁ କେମିତି TSC ଥଳ ସୈନିକ କ୍ୟାମ୍ପ, ଯାହାକି ଭୁବନେଶ୍ୱର ସ୍ତରରେ ହେବ, ଏଇଥିରୁ ପିଲାମାନଙ୍କୁ ସିଲେକ୍ଟ କରାଯିବ। ସେଇ ପିଲାମାନେ ଯାଇକି ଭୁବନେଶ୍ୱରରେ ଗ୍ରୁପ୍ ଲେଭେଲ୍ ଏବଂ ତାପରେ ଜୋନାଲ ଲେଭେଲ୍, ତାପରେ ଷ୍ଟେଟ୍ ଲେଭେଲ୍ ଏମିତି ପାର୍ଟିସିପେଟ୍ କରିବେ। ସେମାନଙ୍କୁ ନେଇକି ମଧ୍ୟ ଏଇଠି କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ସମସ୍ତ କାର୍ଯ୍ୟକ୍ରମ ଆମର ସୁଚାରୁ ରୂପେ ସମ୍ପାଦନ ହେଉଛି। ଆଜିର ଓଡ୍ରାଫ ଟିମ୍ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହି ପିଲାମାନେ ଯେଉଁ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି, ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି, ସେମାନେ କେମିତି ଲୋକଙ୍କୁ ରେସ୍କ୍ୟୁ ଅପରେସନରେ ଭାଗ ନେଇପାରିବେ ଏବଂ ଲୋକମାନଙ୍କୁ କେମିତି ବନ୍ୟା ଦୁର୍ବିପାକ ବିଷୟ ସମୟରେ କେମିତି ସେମାନଙ୍କୁ ସୁରକ୍ଷିତ ଭାବେ ସେଇଥିରୁ ଉଦ୍ଧାର କରିବେ, ସେହି ସମ୍ବନ୍ଧରେ ଆଜି ଓଡ୍ରାଫ ତରଫରୁ ଶିକ୍ଷା ଦିଆଯାଉଛି। ତେଣୁ ଆମେ ଆଶା କରୁଛୁ, ଏହି ଶିକ୍ଷା ପିଲାମାନଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚି ପାରିବ। ଏହି ଆଶା ନେଇ ଏ କାର୍ଯ୍ୟକ୍ରମ ଆଜି ସମ୍ପାଦିତ ହେଉଛି।
ହଁ, ଆଜି ଯେଉଁ ମକଡ୍ରିଲ୍ ପାଇଁ ଆମେ ଆସିଥିଲୁ, ସେଇଠି NCC ପିଲାମାନେ କେମିତି ଭଲେଣ୍ଟାରୀ ଭାବେ ଗୋଟେ ନର୍ମାଲ ପବ୍ଲିକଠୁ ଅଧିକ କାମ କରିପାରନ୍ତି, ସେଥିପାଇଁ ସେମାନଙ୍କୁ ଆମେ ଆୱେର୍ କରିଥିଲୁ ଯେ ବିଜୁଳି ମାରିଲେ କେମିତି କରିବେ, କିମ୍ବା ହିଟ୍ ୱେଭ୍ କିମ୍ବା ସନଷ୍ଟ୍ରୋକ୍ ହେଲେ ଗୋଟେ ଲୋକକୁ ଆପଣମାନଙ୍କୁ ମିଳିଲା, ଆପଣମାନେ ତାକୁ କେମିତି ସୁରକ୍ଷା ଦେଇପାରିବେ ମେଡ଼ିକାଲ ପହଞ୍ଚିଲା ପର୍ଯ୍ୟନ୍ତ। ପ୍ଲସ୍ ଇମ୍ପ୍ରୁଭାଇଜ୍ ଫ୍ଲୋଟିଂ ଡିଭାଇସ୍, ଆପଣମାନଙ୍କ ପାଖରେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସବୁବେଳେ ମିଳିବନି। ସେଥିପାଇଁ ଆପଣମାନେ ଇମ୍ପ୍ରୁଭାଇଜ୍ ଜିନିଷ, ଆପଣଙ୍କ ପାଖରେ ଥିବା ବୋଟଲ, ଡବା କିମ୍ବା ଥର୍ମୋକୋଲକୁ ନେଇକି କେମିତି ଆପଣମାନେ ଫ୍ଲୋଟିଂ ଡିଭାଇସ୍ କରିବେ, ବୁଡ଼ିବା ଲୋକଙ୍କୁ କେମିତି ଆପଣମାନେ ବଞ୍ଚାଇ ପାରିବେ, ସେ ବିଷୟରେ ବତେଇଥିଲୁ। ପ୍ଲସ୍ ଆମର ଯେଉଁ ସାମାନ ଅଛି, ସେ ବିଷୟରେ ଆମେ ଦେଖେଇଥିଲୁ। ଆମେ ଆଶା କରୁଛୁ ପିଲାମାନେ ଆମଠୁ ଶିଖିବେ, ପ୍ଲସ୍ ସେମାନେ ସେଟାକୁ କାମରେ ଲଗାଇବେ ଆଉ ଅନ୍ୟମାନଙ୍କୁ ଶିଖେଇବେ, ଯାହାଦ୍ୱାରା କି ଆମର ଏଇ ଯେଉଁ ନଲେଜଟା ସବୁଆଡ଼େ ସ୍ପ୍ରେଡ୍ ହେଇପାରିବ ଆଉ ଆମେ ନର୍ମାଲ କାଜୁଆଲିଟିଠୁ ଆମେ ଯେମିତି କମେଇ ପାରିବା। ବହୁତ ଲୋକ ବୁଡ଼ି ଯାଉଛନ୍ତି, ବହୁତ ଲୋକ ଇଞ୍ଜୁର୍ଡ ହେଇକି ମରିଯାଉଛନ୍ତି, ସେ ଜିନିଷ ଟିକେ କମିବ ବୋଲି ଆମେ ଆଶା କରୁଛୁ।